ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good morning. Life has really changed a lot. ସତ କହିବାକୁ ଗଲେ କି ସକାଳୁ ମୁଁ ଉଠିପାରେ ନାହିଁ, ଭାରି କଷ୍ଟ ହୁଏ ପିଲାଦିନରୁ, ଆଜି ନୁହେଁ। କିନ୍ତୁ ଏବେ ତ ରାତିରେ ନିଦ ହେବା ବି କଷ୍ଟକର ହେଇଯାଇଛି। ସକାଳୁ ଉଠୁଛି ବି, କାମ କରିବାକୁ ଚେଷ୍ଟା ବି କରୁଛି, ଆଉ ତାହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଯୋଗୁରୁ। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯେଉଁଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ ଏମିତି କେବେ କିଛି କରିବି ନାହିଁ ଯେଉଁଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯିବ। Love you all. ଜୟ ଜଗନ୍ନାଥ ଆଜ୍ଞା। ଆପଣ ଦେଖିପାରୁଥିବେ, it's beautiful place here. ଯଦିଓ ଆମେ ଭଡ଼ାରେ ରହିଛୁ, ନିଜ ଘରେ ରହିନାହୁଁ, କିନ୍ତୁ ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ଭାଇ, ଭାଇ ବୋହୂ, ଝିଆରୀ, ମୋ ଭାଇମାନେ, ମୋ ଭାଉଜମାନେ, ମୋ ଘରର ସବୁ ପିଲାମାନେ, ଯୋଉଠି ସମସ୍ତେ ସବୁ ସଦସ୍ୟ ଅଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋର ଘର। କିନ୍ତୁ ଏଇଟା ବି ସତ କି ବାପା, ବଡ଼ବାପା ଏମାନଙ୍କ ପାଇଁ ତାଙ୍କ ଘର ୟାଠୁ ବି ବେଶୀ ମାନେ ରଖେ ଆଉ ରଖିବା ଉଚିତ ବି। So love you all. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୁଁ ପ୍ରାର୍ଥନା କରୁଛି କି ଆପଣମାନଙ୍କର ଆଜିକାର ଦିନ ବହୁତ ଭଲ କଟୁ।